ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ନୟାଗଡ଼ ସବ୍ ରେଜିଷ୍ଟ୍ରାର ଭିଜିଲାନ୍ସ ପଞ୍ଝାରେ। ତାଙ୍କର ନୟାଗଡ଼ ସହରସ୍ଥିତ ଭଡ଼ାଘର, ଅଫିସ କାର୍ଯ୍ୟାଳୟ ଏବଂ ନିଜ ଗାଁ କେନ୍ଦ୍ରାପଡ଼ା ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ପାଖରେ ହୋଇଥିବା ଅଭିଯୋଗକୁ ଭିତ୍ତି କରି ସବ୍ ରେଜିଷ୍ଟ୍ରାର ଶାଶ୍ୱତ କୁମାର ପଟ୍ଟନାୟକଙ୍କ ଉପରେ ଏହି ରେଡ୍ ହୋଇଛି। ସେ ଆୟ ବହିର୍ଭୂତ ସମ୍ପତ୍ତି ଅଧିକ ଠୁଳ କରିଥିବା ନେଇ ରେଡ୍ ହୋଇଛି। ରେଡ୍ ବେଳେ ଭିଜିଲାନ୍ସ ଟିମ୍ ଦୁର୍ନୀତିର ଗନ୍ଧ ପାଇଛି। ଶାଶ୍ୱତ କୁମାର ପଟ୍ଟନାୟକଙ୍କୁ ଭିଜିଲାନ୍ସ ଟିମ୍ ନୟାଗଡ଼ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସକୁ ନେଇ ଦୁର୍ନୀତିର ଖୋଳତାଡ଼ କରୁଛି। ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଶାଶ୍ୱତ କୁମାର ପଟ୍ଟନାୟକଙ୍କ ଘର ସମେତ ଛଅଟି ସ୍ଥାନରେ ଚଢ଼ାଉ କରାଯାଇଛି। ସୂଚନା ଅନୁଯାୟୀ, ନୟାଗଡ଼ ସହରର ଦେବୋତ୍ତର କଲୋନୀ L4 ସ୍ଥିତ ରହୁଥିବା ଭଡ଼ା ଘରେ ସକାଳୁ ପ୍ରଥମେ ଭିଜିଲାନ୍ସ ଟିମ୍ ଶାଶ୍ୱତ କୁମାର ପଟ୍ଟନାୟକଙ୍କୁ ଧରି ରେଡ୍ ଆରମ୍ଭ କରିଥିଲା। ପରେ କେନ୍ଦ୍ରାପଡ଼ା ତଲବରଙ୍ଗ ସ୍ଥିତ ଘର, ନୟାଗଡ଼ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା କୁଦନଗରୀ ଅନ୍ତର୍ଗତ ତାଙ୍କ ଗାଁ ପୈତୃକ ଘର, ପେଣ୍ଠସ୍ଥିତ ସମ୍ପର୍କୀୟଙ୍କ ଘର ଏବଂ ଅନ୍ୟ ଏକ ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। 6 ମାସ ତଳେ ନୟାଗଡ଼ ସବ୍ ରେଜିଷ୍ଟ୍ରାର ଭାବେ ଶାଶ୍ୱତ କୁମାର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ତାଙ୍କ ନାମରେ ନୟାଗଡ଼ରେ ଦୁଇଟି ଆକାଉଣ୍ଟ ରହିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ସେପଟେ ଶାଶ୍ୱତ କୁମାର ପଟ୍ଟନାୟକ ଗଣମାଧ୍ୟମକୁ କହିଛନ୍ତି, ତାଙ୍କୁ ଫସେଇ ଦିଆଯାଉଛି। ସେ ତଦନ୍ତରେ ଭିଜିଲାନ୍ସ ଟିମ୍କୁ ସହଯୋଗ କରୁଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।